ମୋ ସ୍ତ୍ରୀ ପ୍ରତିଦିନ ମୋ ଭଉଣୀ ରୁମ୍ରେ ଶୋଇବାକୁ ଜିଦ୍ଦି କରୁଥିଲା। ଆଉ ଯେବେ ମୁଁ ତାକୁ ଛୁଇଁବାକୁ ଚେଷ୍ଟା କରୁଥିଲି ତ ସେ ମୋ ଠାରୁ ଦୂରେଇ ଯାଉଥିଲା। ଆଉ ଯେତେବେଳେ ସେ ମୋ ଭଉଣୀ ପାଖକୁ ଯାଉଥିଲା ତ ତାକୁ ଯେମିତି ଦୁନିଆର ସବୁ ଖୁସି ମିଳିଗଲା ପରି ଖୁସି ହେଉଥିଲା। ସବୁବେଳେ ମୋ ସ୍ତ୍ରୀ ମୋ ଭଉଣୀ ରୁମ୍କୁ ଯାଇ କ'ଣ କରୁଥିଲା ଜାଣିବା ପାଇଁ ଗୋଟିଏ ଦିନ ମୁଁ ମୋ ଭଉଣୀର ରୁମ୍ରେ ଲୁଚିଗଲି। ଆଉ ତାପରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦେଖିଲି କି ମୋ ଭଉଣୀ, ମୋ ନାଁ ଆକାଶ, ମୁଁ ଆଉ ମୋର ଗୋଟିଏ ସାନ ଭଉଣୀ ଥିଲୁ। ଆମେ ଦୁହେଁ ମା ବାପାଙ୍କର ଦୁଇଟି ସନ୍ତାନ ଥିଲୁ। ମୋ ବାପା ଏକ ସରକାରୀ ଚାକିରିରୁ ରିଟାୟାର୍ଡ଼ ହୋଇଥିଲେ। ଆମର ବହୁତ ଧନ ସମ୍ପତ୍ତି ଥିବା ହେତୁ ଆମକୁ କେବେ ଟଙ୍କାର ଅଭାବ ରହେ ନାହିଁ ଏବଂ ଆମର ପାଠପଢ଼ାରେ ମଧ୍ୟ କିଛି କମି ରହିନଥିଲା। କାରଣ ବାପାଙ୍କ ପାଖରେ ଟଙ୍କା ପଇସା ଥିବା ହେତୁ ଆମର ଭଲ ଭଲ ସ୍କୁଲ ଆଉ କଲେଜରେ ଆଡ଼ମିସନ୍ ହୋଇଥିଲା। ମୁଁ ମୋର ପାଠପଢ଼ା ସାରି ଚାକିରି ପାଇଁ ପରୀକ୍ଷା ଦେଉଥିଲି ଆଉ ମୋ ଭଉଣୀର ଏବେ ଗ୍ରାଜୁଏସନରେ ଆଡ଼ମିସନ୍ ହୋଇଥିଲା। ଏବେ ଘରେ ମୋର ବାହାଘର ବିଷୟରେ କଥାବାର୍ତ୍ତା ଆରମ୍ଭ ହୋଇଗଲା କି ଆକାଶର ଏବେ ପାଠପଢ଼ା ସରିଗଲା ଏବଂ ବୟସ ମଧ୍ୟ ହୋଇଗଲାଣି, ତେଣୁ ତାର ବାହାଘର କରିଦେବା। ମୋ ବାପା ମା ମଧ୍ୟ ଏଇଆ ହିଁ ଚାହୁଁଥିଲେ। ଦିନେ ମୁଁ ମୋ ରୁମ୍ରେ ବସିଥିଲି, ସେତେବେଳେ ମୋ ମା ଆସି ମୋତେ କହିଲା କି ଆକାଶ, ତୋ ଲାଗି ଗୋଟିଏ ଝିଅ ଦେଖିବାକୁ ଯାଉଛୁ। ଯଦି ତୋର ଆଉ କେଉଁ ଝିଅ ପସନ୍ଦ ତାହେଲେ ତୁ କହ, ଆମର କିଛି ଆପତ୍ତି ନାହିଁ। ମୁଁ ମାଆଙ୍କୁ କହିଲି କି ମା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ପସନ୍ଦ କରିନାହିଁ। ତୁମେ ଯାହାକୁ ପସନ୍ଦ କରିବ ସେ ଝିଅ ମୋ ପାଇଁ ଠିକ୍ ରହିବ। କାରଣ ମୁଁ କେବେ ମଧ୍ୟ କୌଣସି ଝିଅକୁ ଆଖି ଉଠେଇ ଚାହିଁନଥିଲି। କାରଣ ମୁଁ ଚାହୁଁଥିଲି କି ମୁଁ ଭଲ ପଢ଼ି ଭଲ ଚାକିରି କରିବାକୁ। ମୋ ବାପା ମାଆଙ୍କୁ ଚାକିରି କରିଥିବାର ଦେଖିଥିଲି ଆଉ ସେଥିପାଇଁ ମୋ ମନରେ ରହିଥିଲା କି ଚାକିରି କରିବି। ଚାକିରି କରିଥିବା ଲୋକଙ୍କୁ ଭଲ ଇଜ୍ଜତ ମିଳେ ଆଉ ସେଇ ଇଜ୍ଜତ ମୋର ପାଇବାକୁ ଇଚ୍ଛା ଥିଲା। ଏଇସବୁ ସମୟ ଭିତରେ ମୁଁ କୌଣସି ଝିଅକୁ ପସନ୍ଦ କରିପାରିନି। ଶେଷରେ ମା କହିଲେ କି ତାହେଲେ ଆମେ ଝିଅ ପସନ୍ଦ କରିଦେବୁ। ଆଉ ମୋତେ ମଧ୍ୟ ମା ବାପାଙ୍କ ପସନ୍ଦ ଉପରେ ଗର୍ବ ଥିଲା, କାହିଁକି ନା ମୋତେ ଜଣାଥିଲା କି ସେମାନେ କେବେ ଆଜି ପର୍ଯ୍ୟନ୍ତ ମୋର ଖରାପ ଚାହିଁନାହାନ୍ତି। ମୋ ପାଇଁ ଯାହା ଠିକ୍ ସେ ସେଇଟା ହିଁ କରନ୍ତି। ଏମିତି ଭାବେ ମୋ ବାପା ମା ମୋ ପାଇଁ ଏକ ଝିଅ ଠିକ୍ କରିଦେଲେ। ସେ ଝିଅର ନାଁ ସୀମା ଥିଲା। ସୀମା ବହୁତ ଭଲ ପଢ଼ିବା ସହ ଏକ ସଂସ୍କାରୀ ଘରର ଝିଅ ଥିଲା। ମୋ ବାହାଘର ଦିନ ଠିକ୍ ହୋଇଗଲା। ଏବେ ବାହାଘରକୁ ଆଉ ମାତ୍ର କିଛି ଦିନ ବଞ୍ଚିଥିଲା। ଆଉ ସେତେବେଳେ ଏକ ଖୁସି ଖବର ଆସି ପହଞ୍ଚିଲା, କାରଣ ମୋର ସରକାରୀ ଚାକିରି ହୋଇଯାଇଥିଲା। ଏବେ ଆମ ଘରେ ଖୁସି ଦୁଇଗୁଣା ବଢ଼ିଯାଇଥିଲା। ମୋ ମା ଖୁସିରେ ମିଠା ବାଣ୍ଟୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୀମାର ଫଟୋ ମଧ୍ୟ ମୁଁ ଦେଖିନଥିଲି କି ତା ସହ କଥା ମଧ୍ୟ ହୋଇନଥିଲି, କାରଣ ବାପା ମାଆଙ୍କ ଆଗରେ ଏଇ କଥା କହିବାର ସାହସ ମୋର ନଥିଲା। ଦିନେ ମୁଁ ମୋର ସାନ ଭଉଣୀ ପାଖକୁ ଗଲି ଆଉ ତାକୁ କହିଲି କି ତୋ ଭାଉଜର ଫଟୋ ମୋତେ ଦେଖା। ସେତେବେଳେ ସେ ମୋ ସହିତ ଥଟ୍ଟା ମଜା କରିଲା, କିନ୍ତୁ କିଛି ସମୟ ପରେ ସେ ମୋତେ କହିଲା କି ଠିକ୍ ଅଛି, ମୁଁ ତୁମର ଭାଉଜଙ୍କ ସହ ଦେଖା ହେବାର ବ୍ୟବସ୍ଥା କରୁଛି। ମୋ ବାପା ମାଆଙ୍କର ଏସବୁରେ କିଛି ଆପତ୍ତି ନଥିଲେ ମଧ୍ୟ ସେମାନଙ୍କ ଆଗରେ ଏସବୁ କଥା କହିବାକୁ ମୋତେ ଖରାପ ଲାଗୁଥିଲା। ସେଥିପାଇଁ ମୋ ଭଉଣୀ ସେମାନଙ୍କୁ ଲୁଚେଇ ମୋର ଆଉ ସୀମାର ଦେଖା ହେବାର ବ୍ୟବସ୍ଥା କରାଇଲା। ସହରର ଏକ କଫି ସପ୍କୁ ସୀମାକୁ ଆସିବାକୁ କହିଲା ଏବଂ ମୁଁ ମଧ୍ୟ ସେଠାରେ ପହଞ୍ଚିଗଲି। ଆମେ ଦୁହେଁ ବହୁତ ସମୟ ପର୍ଯ୍ୟନ୍ତ ଦୁହିଁଙ୍କ ସହିତ କଥା ହେଲୁ ଆଉ ଉଭୟ ଉଭୟଙ୍କ ବିଷୟରେ ଜାଣିଲୁ। ସୀମା ସହ କଥା ହେଲା ପରେ ମୋତେ ବହୁତ ଭଲ ଲାଗିଲା। ତା କଥା କହିବାର ଶୈଳୀରୁ ଜଣାପଡ଼ୁଥିଲା କି ସେ ଜଣେ ଉଚ୍ଚଶିକ୍ଷିତ ସହିତ ସଂସ୍କାରୀ ଅଟେ। ଆଉ କିଛି ସମୟ କଥା ହୋଇ ଆମେ ଘରକୁ ଫେରି ଆସିଲୁ। ଏବେ ମୁଁ ବହୁତ ଖୁସି ଥିଲି ଯେ ଯାହା ସବୁ ପୁଅମାନଙ୍କର ବାହାଘରକୁ ନେଇ ଇଚ୍ଛା ଥାଏ, ମୁଁ ସେମିତି ଝିଅଟିଏ ପାଇଥିଲି, କାରଣ ସୀମା ସୁନ୍ଦରୀ ସହିତ ସଂସ୍କାରୀ ମଧ୍ୟ ଥିଲା। ଏବେ ମୋର ଆଉ କିଛି ଚିନ୍ତା ନଥିଲା, କାରଣ ସରକାରୀ ଚାକିରି ସହ ଭଲ ଝିଅଟିଏ ପାଇଥିଲି। ଏବେ ମୋର ବାହାଘରକୁ ଆଉ ମାତ୍ର କିଛି ଦିନ ବାକି ଥିଲା। ସେଥିପାଇଁ ଅତିଥିମାନେ ଆସିବା ଆରମ୍ଭ କରିଦେଇଥିଲେ। ଘର ଖୁସିରେ ଉଠୁଥିଲା ଆଉ ପଡ଼ୁଥିଲା।
ସମସ୍ତେ ନିଜ ନିଜ କାମରେ ଲାଗିଥିଲେ। ଏମିତି ଭାବେ ସମୟ ଗଡ଼ି ଚାଲିଲା ଆଉ ଶେଷରେ ମୋ ବାହାଘର ଦିନ ଆସି ପହଞ୍ଚିଗଲା। ବହୁତ ଧୁମଧାମରେ ମୋ ବାହାଘର ସୀମା ସହିତ ହୋଇଗଲା। ଆମ ଘରେ ସୀମାର ଗୃହ ପ୍ରବେଶ ହେଲା, ସବୁ ନୀତି ନିୟମ ସରିଲା। ଏବେ ସୀମାକୁ ଆଉ ମୋତେ ଏକା ଛାଡ଼ି ଦିଆଗଲା। ଆମେ ଦୁହେଁ ଆମ ରୁମ୍କୁ ଚାଲି ଆସି ବସି କଥା ହେଲୁ। ଆମେ ଦୁହେଁ ଦୁହିଁଙ୍କ ସହିତ ବହୁତ କଥା ହେଲୁ। କିଛି ସମୟ ପରେ ଯେତେବେଳେ ମୁଁ ସୀମାର ପାଖକୁ ଗଲି ତ ସେ ହଠାତ୍ ମୋତେ ଦୂରେଇ ଦେଲା। ମୁଁ ହଠାତ୍ ଏମିତି ଦେଖି ଟିକେ ଡରିଗଲି। ସୀମା ଏମିତି ବ୍ୟବହାର କ'ଣ ପାଇଁ କରୁଛି? ମୁଁ ବୁଝିପାରୁନଥିଲି ଯେ ଯଦି ସୀମା ମୋର ଏବେ ସ୍ତ୍ରୀ, ତାହେଲେ ତା ଉପରେ ମୋର ଏବେ ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି। ମୋ ମନରେ ଜଣା ନାହିଁ କେତେ କ'ଣ ସବୁ ପ୍ରଶ୍ନ ଆସିଲା। ସେତେବେଳେ ମୁଁ ଭାବିଲି କି ବୋଧହୁଏ ସୀମା ଏବେ ଏସବୁ ପାଇଁ ପ୍ରସ୍ତୁତ ନୁହେଁ। ସେଥିପାଇଁ ମୁଁ ତାକୁ ପାଣି ପିଇବାକୁ ଦେଇ ତାକୁ କିଛି ସମୟ ଆରାମ କରିବାକୁ କହିଲି। ତାପରେ ସୀମା ଯେତେବେଳେ ମୋତେ କହିଲା କି ମୁଁ ଶୋଇବାକୁ ଯାଉଛି, ସେତେବେଳେ ମୁଁ ତାକୁ ଆଶ୍ଚର୍ଯ୍ୟରେ ଚାହିଁ ରହିଲି, କାରଣ ଏଇ ରାତିର ଅପେକ୍ଷା କାହାକୁ ନଥାଏ। ସବୁ ଝିଅ ଏଇ ରାତିକୁ ତାର ସ୍ୱାମୀ ସହ ବିତେଇବାକୁ ପସନ୍ଦ କରେ, କିନ୍ତୁ ମୋ ସ୍ତ୍ରୀ ତ ଅଲଗା ଥିଲା। ସେ ତ ମୋତେ ତା ପାଖକୁ ମଧ୍ୟ ଆସିବାକୁ ଦେଲାନି। ମୁଁ ସୀମାକୁ ପଚାରିଲି କି କ'ଣ ହେଲା ସୀମା, ତୁମର ଦେହ ଠିକ୍ ଅଛି ତ? ସେତେବେଳେ ସେ ଉତ୍ତର ଦେଲା କି ହଁ, ମୁଁ ଠିକ୍ ଅଛି, କିନ୍ତୁ ଥକି ଯାଇଥିବା କାରଣରୁ ମୋତେ ନିଦ ଲାଗୁଛି। ସେତେବେଳେ ମୋ ମନକୁ ଆସିଲା ଯେ ନିଶ୍ଚୟ ବାହାଘରର ଏପଟ ସେପଟ ହୋଇ ସୀମା ଥକି ଯାଇଥିବ, ସେଥିପାଇଁ ସେ ଏବେ ରାଜି ନୁହେଁ। ମୋର ତା ସହିତ ଜବରଦସ୍ତି କରିବା ଉଚିତ ନୁହେଁ। ତାପରେ ମୁଁ ତାକୁ ତକିଆ ଦେଇ ସୋଫାରେ ଶୋଇପଡ଼ିଲି ଆଉ ଭାବିଲି କି ମୁଁ ବେକାରରେ ଏତେ କଥା ଭାବୁଥିଲି, ସୀମା ତ ଥକି ଯାଇ ଏମିତି କରିଲା। ସେ ଠିକ୍ ହୋଇଗଲେ ଆମେ ଆମ ନୂଆ ଜୀବନ ଆରମ୍ଭ କରିବୁ। ଏମିତି ଭାବି ଭାବି ମୋତେ କେତେବେଳେ ନିଦ ହୋଇଗଲା ମୁଁ ଜାଣିପାରିଲିନି। ତା ପରଦିନ ମୁଁ ସୀମା ସହ ତାଙ୍କ ଘରକୁ ଗଲି, କାରଣ ତାଙ୍କ ଘର ଲୋକ ଆମକୁ ଖାଇବାକୁ ନିମନ୍ତ୍ରଣ କରିଥିଲେ। ଖାଇ ପିଇ ଆମେ ଘରକୁ ପଳେଇ ଆସିଲୁ। ସେଦିନ ରାତିରେ ମୁଁ ସୀମା ପାଖକୁ ଯିବାକୁ ଚେଷ୍ଟା କରିଲି ତ ସେ ପୁଣି ମୋତେ ତାଠାରୁ ଦୂରେଇ ଦେଲା ଆଉ ତାର ତକିଆ ଉଠେଇ କହିଲେ କି ମୁଁ ତୁମ ଭଉଣୀ ରୁମ୍ରେ ଶୋଇବି। ଏ କଥା ଶୁଣି ମୋ ମୁଣ୍ଡ ବୁଲାଇଲା ପରି ଲାଗିଲା, କାରଣ ସୀମା ମୋର ସ୍ତ୍ରୀ, କିନ୍ତୁ ସେ ମୋ ଭଉଣୀ ରୁମ୍ରେ ଶୋଇବାକୁ କାହିଁକି ଚାହୁଁଛି? ମୁଁ ସୀମାର ହାତ ଧରି ପଚାରିଲି କି କ'ଣ ହେଲା ସୀମା, ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ସେତେବେଳେ ସୀମା କହିଲା କି ନାଇଁ, ତୁମ ଦ୍ୱାରା କିଛି ଭୁଲ ହୋଇନାହିଁ, କିନ୍ତୁ ମୋତେ ଏଇ ରୁମ୍ରେ ଏବେ ଭଲ ଲାଗୁନି, ତେଣୁ ମୋତେ ସେ ରୁମ୍ରେ ଶୋଇବାକୁ ଦିଅ। ଯେତେବେଳେ ମୋତେ ପୁରା ଠିକ୍ ଲାଗିବ ମୁଁ ନିଜେ ପଳେଇ ଆସିବି। ମୁଁ ଜଣେ ଶିକ୍ଷିତ ଥିଲି, ତେଣୁ ମୋତେ ଜଣାଥିଲା ଯେ କାହା ସହ ଜବରଦସ୍ତି କରିବା ଠିକ୍ ନୁହେଁ। ସେଥିପାଇଁ ମୋ ଭଉଣୀ ରୁମ୍କୁ ସୀମାକୁ ଯିବାକୁ ଦେଲି ଆଉ କହିଲି କି ଠିକ୍ ଅଛି, ତୁମକୁ ଯେବେ ଠିକ୍ ଲାଗିବ ତୁମେ ଏଇ ରୁମ୍କୁ ଆସିଯିବ। ତାପରେ ସୀମା ମୋ ଭଉଣୀ ରୁମ୍କୁ ଚାଲିଗଲା। ସକାଳେ ଯେତେବେଳେ ସୀମା ମୋ ଭଉଣୀ ରୁମ୍ରୁ ଆସିଲା ତ ମୁଁ ତା ମୁହଁରେ ଅଲଗା ପ୍ରକାରର ଖୁସି ଥିଲା, ଯେମିତିକି ତାକୁ ଦୁନିଆର ସବୁ ଖୁସି ମିଳିଯାଇଛି। ସେ ହସ ଓ ଖୁସିପୂର୍ଣ୍ଣ ଚେହେରାରେ ରୁମ୍ରୁ ବାହାରକୁ ଆସିଲା। ମୋ ସହିତ ଚା ଜଳଖିଆ ଖାଇ ବହୁତ ଭଲ ଖୁସିରେ କଥା ହେଲା। ଏବେ ମୁଁ ମୋ ମନକୁ ବୁଝାଉଥିଲି ଯେ ସୀମାକୁ ଠିକ୍ ଲାଗିଲେ ସେ ମୋ ରୁମ୍ରେ ଶୋଇବ। ଆଉ ମୋତେ ଏମିତି ଲାଗିଲା କି ଆଜି ସୀମାର ମୁଡ୍ ଭଲ ଅଛି, ତେଣୁ ସେ ନିଶ୍ଚୟ ଆଜି ମୋ ସହ ରହିବ ଆଉ ଆମେ ଆମର ନୂଆ ଜୀବନ ଆରମ୍ଭ କରିବୁ। କିନ୍ତୁ ମୋତେ କ'ଣ ଜଣାଥିଲା କି ଆଜି ପୁଣି ସେଇଆ ହିଁ ହେବ ଯାହା ଆଜି ପର୍ଯ୍ୟନ୍ତ ହୋଇ ଆସୁଛି। ଏବେ ମୋ ବାହାଘରକୁ ପୁରା ଗୋଟିଏ ମାସ ବିତି ଯାଇଥିଲା। ମୁଁ ମୋ ସ୍ତ୍ରୀକୁ ଛୁଇଁବା ତ ଦୂରର କଥା, ଠିକ୍ ସେ ଦେଖିନଥିଲି, କାରଣ ଯେମିତି ସନ୍ଧ୍ୟା ହୁଏ ସୀମା ମୋଠୁ ଦୂରେଇ ମୋ ଭଉଣୀ ରୁମ୍କୁ ଚାଲିଯାଏ। ପ୍ରଥମେ ପ୍ରଥମେ ତ ମୁଁ ଏସବୁକୁ ଠିକ୍ ହୋଇଯିବ ବୋଲି ଭାବିଥିଲି, କିନ୍ତୁ ସେ ସବୁବେଳେ କହିବାକୁ ଲାଗିଲା ଯେ ତାକୁ ଏବେ ଯାଏ ମୋ ରୁମ୍ରେ ଠିକ୍ ଲାଗୁନି। ମୋତେ ଆଉ କିଛି ଠିକ୍ ଲାଗୁନଥିଲା। ମୁଁ ବୁଝି ଯାଇଥିଲି ଯେ ମୋ ଦ୍ୱାରା କ'ଣ ଭୁଲ ହୋଇଛି, ଯେଉଁଥିପାଇଁ କି ସୀମା ଏମିତି କରୁଛି।
ଆଉ ମୋତେ ତା ପାଖକୁ ଆସିବାକୁ ବି ଦେଉନି। ମୁଁ ଭାବିଲି କି ଆଜି ଏଇ ବିଷୟରେ ସୀମା ସହିତ କଥା ହେବି କି ତା ମନରେ କ'ଣ ଚାଲିଛି। ତାପରେ ମୁଁ ସିଧା ରୁମ୍କୁ ଯାଇ ସୀମାକୁ ପଚାରିଲି କି କ'ଣ ହୋଇଛି ଆଉ ତୁମେ ଚାହୁଁଛ କ'ଣ? ଆମ ବାହାଘରକୁ ଗୋଟିଏ ମାସ ବିତି ସାରିଲାଣି, ତମେ ମୋତେ ସ୍ତ୍ରୀର କିଛି ବି ସୁଖ ଦେଇନ। ଯଦି ମୁଁ ତୁମର ପସନ୍ଦ ନଥିଲି ତ ମୋତେ କ'ଣ ପାଇଁ ବାହା ହୋଇଥିଲ? ସୀମା ମୋର ହାତ ଧରିଲା ଆଉ କହିଲେ କି କିଏ କହିଲା ତୁମେ ମୋର ପସନ୍ଦ ନୁହଁ ବୋଲି? ବାସ୍, ମୁଁ ଏସବୁ ପାଇଁ ଏବେ ରେଡ଼ି ହୋଇନି। ଏବେ ମୁଁ ବହୁତ ଜୋରରେ ରାଗିଗଲି, କାରଣ ଗୋଟାଏ ସ୍ୱାମୀ ତା ସ୍ତ୍ରୀ ପାଖକୁ ଆସିବାକୁ ନଦେଲେ ତାକୁ କେମିତି ଲାଗିବ? ଏସବୁ ମୋଠୁ ଅଧିକା କେହି ବି ଜାଣିନଥିବେ। ମୁଁ କିଛି ନ କହି ସିଧା ମୋ ରୁମ୍ରୁ ବାହାରି ଅଫିସ୍ ପଳାଇଲି। ଏବେ ତ ମୋ ବାହାଘରକୁ ପୁରା 4 ମାସ ବିତି ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସୀମାର ସ୍ୱଭାବ ଠିକ୍ ନଥିଲା। ସେ ସେମିତି ହିଁ ବ୍ୟବହାର କରୁଥିଲା ଯେମିତି ସେ ବିବାହ ଆରମ୍ଭରୁ ହିଁ କରୁଥିଲା। ତେଣୁ ମୁଁ ଭାବିଲି କି ମୋ ଭଉଣୀ ସହିତ ଏ ବିଷୟରେ କଥା ହୋଇଯିବା ଉଚିତ କି ସୀମା ମୋ ରୁମ୍ରୁ ଆସି ଏଠି କ'ଣ କରୁଛି, ଯାହା ପାଇଁକି ସେ ସକାଳୁ ଉଠିଲେ ବହୁତ ଖୁସି ଦେଖାଯାଉଛି। ଗୋଟିଏ ଦିନ ଯେତେବେଳେ ସୀମା ରୋଷେଇ ଘରେ କାମ କରୁଥିଲା ତ ମୁଁ ମୋ ଭଉଣୀ ରୁମ୍କୁ ଯାଇ ପଚାରିଲି କି ତୋ ଭାଉଜ ତୋ ରୁମ୍କୁ ଆସିଲା ପରେ କ'ଣ କରୁଛି, ଯାହା ପାଇଁକି ସେ ସକାଳୁ ଉଠିଲେ ଖୁସି ଦେଖାଯାଉଛି? ସେତେବେଳେ ମୋ ଭଉଣୀ କହିଲା କି ନାଇଁ ଭାଇ, ସେମିତି କିଛି ନାହିଁ, ଭାଉଜ ଆସି ସିଧା ଶୋଇଯାଉଛନ୍ତି। ସେତେବେଳେ ମୁଁ ମୋ ଭଉଣୀକୁ ପଚାରିଲି କି ସେ କ'ଣ ତୋ ସହିତ କଥା ହୁଏନି? ମୋ ଭଉଣୀ କହିଲା କି ସେମିତି ବାସ୍ ମୋ ପଢ଼ା ବିଷୟରେ କିଛି କଥା ହୋଇ ଶୋଇଯାଆନ୍ତି। କ'ଣ ହେଲା ଭାଇ, ସବୁ ଠିକ୍ ଅଛି ନା? ମୁଁ ମୋ ଭଉଣୀକି କହିଲି କି ତୋତେ କ'ଣ ଲୁଚାଇବି, ତୋତେ ତ ଜଣାଥିବ ଯେ ବାହାଘର ପରେ ସୀମା କେବେ ମୋ ସହିତ ରାତିରେ ରହିନି। ସେତେବେଳେ ମୋ ଭଉଣୀ କହିଲା କି କିଛି କଥା ନାହିଁ ଭାଇ, କାରଣ ଭାଉଜଙ୍କ ଦେହ ଟିକେ ଭଲ ରହୁନି ତ ସେଥିପାଇଁ ସେ ଏମିତି ବ୍ୟବହାର କରୁଛନ୍ତି। ଯେତେବେଳେ ତାଙ୍କୁ ଠିକ୍ ଲାଗିବ ସେ ତମ ସହିତ ରହିବେ, ତମେ ଅଯଥାରେ ବେଶୀ ଭାବନି। ସେତେବେଳେ ମୁଁ ମୋ ଭଉଣୀ କଥାରେ ବିଶ୍ୱାସ କରିଲି ଆଉ ସବୁ ଅଣଦେଖା କରିଲି। ଏମିତି ଭାବେ ପୁଣି ସମୟ ଗଡ଼ି ଚାଲିଲା ଆଉ ପୁରା ଗୋଟିଏ ବର୍ଷ ବିତିଗଲା। ଆଜି ଆମର ବିବାହ ବାର୍ଷିକୀ ଥିଲା। ମୁଁ ଘରେ ଗୋଟିଏ ପାର୍ଟି ରଖିଲି ଆଉ ସବୁ ଅତିଥିଙ୍କୁ ଡାକିଲି। ପାର୍ଟି ସରିଲା ପରେ ମୋତେ ଲାଗିଲା କି ଆଜି ସୀମା ନିଶ୍ଚୟ ମୋ ସହିତ ରହିବ ଆଉ ଆଜି ସେ ମୋ ସହିତ ବହୁତ କଥା ହେବ। କିନ୍ତୁ ଆଜି ପୁଣି ସେଇଆ ହେଲା, କିନ୍ତୁ ମୁଁ ଏଥର ରହିପାରିଲିନି। ତାପରେ ମୁଁ ଭାବିଲି କି ଘରେ ଏସବୁ କଥା ଜଣେଇ ହେବ ନାହିଁ, କାରଣ ଅତିଥିମାନେ ଥିଲେ ଆଉ ବାପା ମାଆଙ୍କୁ ଜଣାପଡ଼ିବ ତ ସେ ବହୁତ ଦୁଃଖୀ ହେବେ, କାରଣ ସୀମା ତାଙ୍କର ହିଁ ପସନ୍ଦ ଥିଲା। ତେଣୁ ମୁଁ କାହାକୁ ନ କହି ଚୁପ୍ ରହିଲି। ଗୋଟିଏ ଦିନ ମୁଁ ଅଫିସରେ ଏ କଥା ମୋ ସାଙ୍ଗକୁ ଜଣାଇବାକୁ ଭାବିଲି। ମୋର ଛୋଟବେଳର ସାଙ୍ଗ ଅଟେ, ଯିଏକି ମୋ ସହିତ ସବୁ କଥା ସେୟାର କରୁଥିଲା ଆଉ ମୁଁ ମଧ୍ୟ ସବୁ ସେୟାର କରୁଥିଲି। ମୁଁ ଏ କଥା ମୋ ସାଙ୍ଗକୁ କହିଲି ଆଉ ସେ କହିଲା କି ମାମଲା ବହୁତ ଗମ୍ଭୀର, କିନ୍ତୁ ଏହାର ସମାଧାନ ମୋ ପାଖରେ ନାହିଁ, କାରଣ ଏହା ତୁମ ସ୍ୱାମୀ ସ୍ତ୍ରୀଙ୍କର ମାମଲା ଅଟେ। ମୁଁ ଏଥିରେ କ'ଣ କରିବି? କିନ୍ତୁ ତୋତେ ସୀମା ସହିତ ଏଇ ବିଷୟରେ କଥା ହେବାକୁ ପଡ଼ିବ ଯେ ତାର କ'ଣ ଅସୁବିଧା ଅଟେ। ଯଦି ତାର କିଛି ଅସୁବିଧା ଥିବ ତାହେଲେ ତୁ ତାର ସମାଧାନ କରିବୁ, ଯାହାଦ୍ୱାରା କି ତୁମେ ଖୁସିରେ ଜୀବନ ବିତେଇ ପାରିବ। ମୁଁ ମୋ ସାଙ୍ଗ କଥା ମାନି ଭାବିଲି ଆଜି ମୁଁ ସୀମା ସହିତ ଭଲ ଭାବରେ କଥା ହୋଇଯିବି। ଯଦି ତାର କିଛି ଅସୁବିଧା ଥିବ ତ ମୁଁ ତାକୁ ଆଜାଦ କରିଦେବି। ତାପରେ ମୁଁ ଯେତେବେଳେ ରୁମ୍କୁ ଆସିଲି ତ ଦେଖିଲି ସୀମା ତାର କପଡ଼ା ସବୁ ସଜାଡ଼ି ରଖୁଛି। ମୁଁ ତାର ପାଖକୁ ଯାଇ ତାର ହାତ ଧରି ପଚାରିଲି, ତୁମେ ମୋତେ ସଫା ସଫା କୁହ ଯେ ତୁମେ କ'ଣ ଚାହୁଁଛ? ଯଦି ମୋ ସହିତ ରହିବାକୁ ଅଛି ତ ମୋ ସ୍ତ୍ରୀ ହୋଇ ରୁହ, ଆଉ ଯଦି ରହିବାକୁ ଚାହୁଁନ ତାହେଲେ ଜଣେଇ ପାରିବ। ଏମିତି ଅଯଥାରେ ବାନ୍ଧି ହୋଇ ରହିବା କିଛି ଦରକାର ନାହିଁ। ସେତେବେଳେ ସୀମାର ଆଖିରେ ଲୁହ ଆସିଗଲା ଆଉ ସିଏ ମୋତେ କିଛି ନ କହି ମୋ ଭଉଣୀ ରୁମ୍ରେ ଯାଇ ଶୋଇପଡ଼ିଲା। ମୁଁ ତା ପଛରେ ଯିବାକୁ ଚାହିଁଲି, କିନ୍ତୁ ଦେଖିଲି କି ବାହାରେ ବାପା ମା ବସି କଥା ହେଉଛନ୍ତି, ଆଉ ସେମାନେ ଯଦି ଆମକୁ ଏମିତି ଦେଖିବେ ତାଙ୍କ ମନରେ କେତେ କଥା ଆସିବ।
ସେଥିପାଇଁ ମୁଁ କିଛି ନ କହି ସିଧା ମୋ ରୁମ୍କୁ ପଳାଇଲି। ମୁଁ ବାହାଘର ପୂର୍ବରୁ ଯାହା ସବୁ ସ୍ୱପ୍ନ ଦେଖିଥିଲି ତାହା ଭାଙ୍ଗି ଯାଇଥିଲା। ମୁଁ କିଛି ବି ବୁଝିପାରୁନଥିଲି, କାରଣ ମୋ ସ୍ତ୍ରୀ ମୋ ମୁହଁ ବି ଠିକ୍ସେ ଦେଖୁନଥିଲା। ମୁଁ ବି କ'ଣ କରିପାରିଥାନ୍ତି? ନା ଏକଥା ମୁଁ କାହାକୁ କହିପାରୁଥିଲି ନା ସହିପାରୁଥିଲି। ସୀମାର ମନରେ କ'ଣ ଚାଲିଥିଲା ମୁଁ ଜାଣିପାରୁନଥିଲି। ଏସବୁ ବିଷୟରେ ମୁଁ ମୋ ଭଉଣୀ ସହ ମଧ୍ୟ କଥା ହୋଇସାରିଥିଲି। ସେ ଏମିତି କିଛି କହିଲାନି ଯାହାଦ୍ୱାରା କି ମୁଁ ଏସବୁର ସମାଧାନ କରିପାରିବି। ସେତେବେଳେ ହଠାତ୍ ମୋ ମନକୁ ଆସିଲା କି ସୀମା ସେ ରୁମ୍ରେ କ'ଣ କରୁଛି, ଏସବୁ ବିଷୟରେ ପତା ଲଗାଇବି। କାରଣ ମୋ ଭଉଣୀ ମୋ ସହ ସେଦିନ କଥା ହେଲା ବେଳେ ତାର ଆଖି ସେ ତଳକୁ କରି କଥା ହେଉଥିଲା। ତା କଥାରୁ ଜଣାପଡ଼ୁଥିଲା କି ସେ ମିଛ କହୁଛି। କିନ୍ତୁ ସେଦିନ ମୁଁ ଏ କଥାରେ ଧ୍ୟାନ ଦେଇନଥିଲି ଆଉ ତାର କଥାକୁ ଅଣଦେଖା କରିଦେଇଥିଲି। କିନ୍ତୁ ମୋତେ ପୁରା ସନ୍ଦେହ ହେଉଥିଲା ଯେ ସେ ରୁମ୍ରେ ଏମିତି କିଛି ଅଛି ଯେଉଁଥିପାଇଁ କି ମୋ ଭଉଣୀ ମୋତେ କଥା ଲୁଚାଉଛି। ତାପରେ ମୁଁ ଭାବିଲି କି ମୁଁ ସେ ରୁମ୍ରେ ଲୁଚିକି ଦେଖିବି ଯେ ସେ ରୁମ୍ରେ କ'ଣ ହେଉଛି। ଗୋଟିଏ ଦିନ ସୀମା ସେ ରୁମ୍କୁ ଯିବା ପୂର୍ବରୁ ମୁଁ ଯାଇ ପ୍ରଥମେ ସେ ରୁମ୍ରେ ଲୁଚିଗଲି ଆଉ ଭାବିଲି କି ସବୁ ସତ ଜଣାପଡ଼ିଯିବ ଯେ ଏଇ ରୁମ୍ରେ କ'ଣ ହେଉଛି ଆଉ ମୋ ଭଉଣୀ ଏମିତି ଡରିଲା ଭଳି କାହିଁକି ରହୁଛି। କିଛି ସମୟ ପରେ ଆସି ଦେଖିଲି ଯେ ସୀମା ରୁମ୍କୁ ଆସି କବାଟ ବନ୍ଦ କରିଦେଲା। ମୋ ଭଉଣୀ ସେ ଖଟ ଉପରେ ବସି ରହିଥିଲା। ସୀମା ଯାଇ ମୋ ଭଉଣୀର ଚୁଟିକି ଭିଡ଼ି ଧରିଲା। ଏସବୁ ଦେଖି ମୋ ରକ୍ତ ଗରମ ହୋଇଗଲା, କାରଣ ସୀମା ମୋ ଭଉଣୀ ଉପରେ ଅତ୍ୟାଚାର କରୁଥିଲା। ମୋର ଇଚ୍ଛା ହେଉଥିଲା କି ଯାଇକି ସୀମାକୁ ଚାପୁଡ଼ା ମାରନ୍ତି, କିନ୍ତୁ ମୁଁ ପୁରା ରହସ୍ୟ ଜାଣିବାକୁ ଚାହୁଁଥିଲି ଯେ ଏଇ ରୁମ୍ରେ କ'ଣ ସବୁ ହେଉଛି। କିଛି ସମୟ ପରେ ସୀମା ମୋ ଭଉଣୀର ଚୁଟିକୁ ଧରି ତାକୁ ଗୋଟାଏ କଣରେ ଶୁଆଇଦେଲା ଆଉ ପଛପଟ କବାଟ ଯାହାକି ମୋ ଭଉଣୀର ରୁମ୍ରେ ଥିଲା ସେଇ କବାଟକୁ ସୀମା ଖୋଲିଲା। ଆଉ ମୁଁ ଦେଖିଲି ଯେ ସାମ୍ନାରେ ଗୋଟିଏ ପୁଅ ଠିଆ ହୋଇଥିଲା। ସୀମା ତାକୁ ରୁମ୍କୁ ନେଇ ଆସିଲା ଆଉ ତାକୁ ତାର ଠିକ୍ ସ୍ୱାମୀ ପରି ବ୍ୟବହାର କରିଲା। ଏସବୁ ମୁଁ ଦେଖିପାରୁନଥିଲି, କିନ୍ତୁ ଏବେ ମୁଁ ଏସବୁ ବୁଝିପାରୁଥିଲି। କିନ୍ତୁ ଏବେ ବି ମୋତେ ଜାଣିବାର ଥିଲା ଯେ ଏଇ ପୁଅ ସହ ସୀମାର ସମ୍ପର୍କ କ'ଣ। ମୋ ଭଉଣୀ ଗୋଟିଏ କଣରେ ବସି କାନ୍ଦୁଥିଲା ଆଉ ସୀମା ସେ ପୁଅ ସହ ପ୍ରେମ କରିବାରେ ବ୍ୟସ୍ତ ଥିଲା। ତାକୁ ଟିକେ ବି ଖରାପ ଲାଗୁନଥିଲା ଯେ ପାଖରେ ତାର ନଣନ୍ଦ ବସି ଏସବୁ ଦେଖୁଛି। କିଛି ସମୟ ପରେ ମୁଁ ଆଉ ରହି ନପାରି ସେ କଣରୁ ବାହାରି ଆସିଲି। ମୋତେ ହଠାତ୍ ଦେଖି ଦୁହେଁ ଡରିଗଲେ। ମୋ ଭଉଣୀ ମଧ୍ୟ କଣରୁ ଉଠି ଠିଆ ହୋଇଗଲା। ସେ ପୁଅ ସୀମାର ହାତ ଛାଡ଼ି ପଛ କବାଟ ପଟେ ଧାଇଁ ପଳାଇଲା। ଆଉ ସୀମା ଦୌଡ଼ି ପଳାଉଥିବା ବେଳେ ମୁଁ ତାର ହାତକୁ ଧରିନେଲି ଆଉ ତା ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଲି। ମୁଁ କେବେ ବି କୌଣସି ଝିଅ ଉପରେ ହାତ ଉଠେଇ ନଥିଲି, କିନ୍ତୁ ସୀମା ଯାହା କରିଥିଲା ତାହା ପାଇଁ ଏସବୁ ହିଁ ଠିକ୍ ଥିଲା। ମୁଁ ପାଟି କରି ବାପା ମାଆଙ୍କୁ ମଧ୍ୟ ସେଠାକୁ ଡାକିଲି। ସେତେବେଳେ ସେମାନେ ଆସି କହିଲେ କି କ'ଣ ହେଲା, ତୁମେ ଦୁହେଁ ଏଇ ରୁମ୍ରେ କ'ଣ କରୁଛ? ତାପରେ ମୁଁ କହିଲି କି ଏସବୁ ତୁମକୁ ତୁମ ବୋହୂ ହିଁ କହିବ। ସେତେବେଳେ ସୀମା ହାତ ଯୋଡ଼ି ମୋତେ କହିଲା କି ମୋତେ କ୍ଷମା କରିଦିଅ। ତା ନାଁ ରାଜା, ସେ ମୋ ବୟଫ୍ରେଣ୍ଡ। ମୁଁ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ମୋ ଘର ଲୋକ ଜବରଦସ୍ତି ମୋ ବାହାଘର ଆକାଶ ସହିତ କରେଇଦେଲେ, ଯେଉଁଥିପାଇଁ କି ମୋତେ ତାଠାରୁ ଦୂରେଇବାକୁ ପଡ଼ିଲା। କିନ୍ତୁ ମୁଁ ତାକୁ ଛାଡ଼ି ପାରୁନଥିଲି। ସେଥିପାଇଁ ବାହାଘର ପରେ ମୁଁ ତାକୁ ତୁମ ଭଉଣୀ ରୁମ୍କୁ ଡାକିଲି, କାରଣ ମୁଁ ଜାଣିଥିଲି ଯେ ତୁମ ଭଉଣୀ ରୁମ୍ର ପଛପଟେ ଆଉ ଗୋଟିଏ ବାହାରକୁ ଯିବା ଆସିବା କରିବାକୁ କବାଟ ଅଛି, ଯାହାଦ୍ୱାରା କି ସହଜରେ ମୁଁ ତାକୁ ଡାକିପାରିବି। ଆଉ ତୁମ ଭଉଣୀ ଛୋଟ ଥିବା ହେତୁ ମୁଁ ତାକୁ ଡରାଇ ଧମକାଇ ଗୋଟାଏ କଣରେ ଶୁଆଇ ଦିଏ ଆଉ ରାଜା ସହ ସମୟ ବିତାଏ। ସେତେବେଳେ ମୋ ମା ମୋ ଆଡ଼କୁ ଚାହିଁ ପଚାରିଲା କି କ'ଣ ଆଜି ପର୍ଯ୍ୟନ୍ତ ସୀମା ତୋ ପାଖେ ରହୁନି, ଆଉ ତୁ ଏ କଥା ଏତେ ଦିନ ଧରି ଆମକୁ ଲୁଚାଇଥିଲୁ କାହିଁକି? ମୁଁ ତାଙ୍କୁ କହିଲି କି ସୀମା ତୁମର ପସନ୍ଦ ଥିଲା, ଏସବୁ ଜାଣିଥିଲେ ତୁମକୁ କଷ୍ଟ ହୋଇଥାନ୍ତା, ସେଥିପାଇଁ ମୁଁ ଚୁପ୍ ରହିଲି। ସୀମା ଯାହା କରିଥିଲା ସେଥିପାଇଁ ଆମେ ତାକୁ ଆଉ କ୍ଷମା କରିଲୁ ନାହିଁ, କାରଣ ସେ ଯେଉଁ ଭୁଲ କରିଥିଲା ତାହା କ୍ଷମା କରାଯାଇପାରିବ ନାହିଁ।
ଯଦି ସେ କୌଣସି ପୁଅକୁ ପସନ୍ଦ କରୁଥିଲା, ମୋତେ ଖୋଲିକି ସେ କଥା କହିପାରିଥାନ୍ତା। ମୁଁ ତାର ସାହାଯ୍ୟ ନିଶ୍ଚୟ କରିଥାନ୍ତି। କିନ୍ତୁ ସେ ଏତେ ଦିନ ଧରି ମୋତେ ବୋକା ବନାଉଥିଲା ଆଉ ମୋର ଛୋଟ ଭଉଣୀ ଉପରେ ଅତ୍ୟାଚାର କରୁଥିଲା। ମୁଁ ସୀମାର ଘର ଲୋକଙ୍କୁ ଡାକି ତାଙ୍କ ସହ ତାକୁ ପଠେଇଦେଲି। ଏବେ ମୁଁ ଏଥିରୁ ବାହାରି ପାରୁନଥିଲି ଯେ ମୁଁ ଏକ ଏମିତି ଝିଅକୁ ବିବାହ କରିଥିଲି, ଯିଏକି ଏମିତି ବେଇମାନ ଓ ଧୋକେବାଜ ଥିଲା। କିନ୍ତୁ ମୋତେ ମୋ ପରିବାର ସମ୍ଭାଳି ନେଲେ। ଶେଷରେ ମୁଁ ମୋର ନୂଆ ଜୀବନ ଆରମ୍ଭ କରିଲି। ମୋର ଚାକିରିରେ ମନ ଦେଲି। କିଛି ବର୍ଷ ପରେ ମୋ ଘର ଲୋକ ମୋର ପୁଣି ଥରେ ବାହାଘର କରାଇଦେଲେ। କିନ୍ତୁ ଏ ଝିଅ ସୀମାଠୁ 100 ଗୁଣରେ ଭଲ ଥିଲା। ସେ ମୋତେ ସବୁ କଥାରେ ସ୍ତ୍ରୀର ସୁଖ ଦେଲା ଏବଂ ମୋର ସୁଖ ଦୁଃଖରେ ମୋ ସହିତ ଠିଆ ହେଲା। ଏମିତି ଏକ ଜୀବନସାଥୀ ପାଇଁ ମୁଁ ବହୁତ ଖୁସି ଥିଲି। ଏବେ ମୁଁ ହସ ଖୁସିରେ ମୋ ପରିବାରର ସହିତ ରହିଲି। ତ କାହାଣୀଟି ଏତିକି ଥିଲା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।